ଫାଙ୍କା ପ୍ଲଟ ଛାଡ଼ି କୋଠା ଘରକୁ ଟାର୍ଗେଟ। ଜଗତସିଂହପୁର ଜିଲ୍ଲା ନୂଆଦା ଗ୍ରାମରେ ପ୍ରସ୍ତାବିତ ଜାତୀୟ ରାଜପଥ NH 55 ନିର୍ମାଣ ନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ ବେଳେ ଅଞ୍ଚଳବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ମନଇଚ୍ଛା ଖାଲି ପଡ଼ିଥିବା ପ୍ଲଟ ଛାଳି ଘର କରି ବସବାସ କରୁଥିବା ଜମି ଅଧିଗ୍ରହଣ କରାଯାଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ ନୁହେଁ। ସେଠି ବସବାସ କରୁଥିବା ଲୋକ ପ୍ରଶାସନକୁ ଗୁହାରି ଜଣାଇବା ପରେ ବି ଆଜି ପର୍ଯ୍ୟନ୍ତ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଗତ 2021 ମସିହା ଏପ୍ରିଲ ମାସ 22 ତାରିଖ ମହମ୍ମଦ ୟାକୁବ ସମେତ ଅନ୍ୟାନ୍ୟ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ନିରାଶ ହୋଇଛନ୍ତି। ମହମ୍ମଦ ୟାକୁବଙ୍କ ସୂଚନା ଅନୁସାରେ ତାଙ୍କ ଘରଠୁ ଜାତୀୟ ରାଜପଥ ଯାଇଥିବା ଦୂରତା ହେଉଛି 200 ମିଟରରୁ ଅଧିକ, କିନ୍ତୁ ଫାଙ୍କା ରହିଥିବା ସ୍ଥାନ ଛାଡ଼ି ଘର ଭାଙ୍ଗି ରାସ୍ତା ଯାଉଛି। ସେଥିପାଇଁ ଆମେ ପ୍ରଶାସନକୁ ଗୁହାରି କରିଛନ୍ତି। ହସ୍ତଗତ ସୂଚନା ମୁତାବକ ତରିକୁନ୍ଦ ମୌଜାରେ ମହମ୍ମଦ ୟାକୁବ 3516, 3517 ଓ 3518 ନମ୍ବର ପ୍ଲଟ ରହିଛି। ଉକ୍ତ ପ୍ଲଟ ନମ୍ବରରେ ଥିବା ଜମିକୁ କିନ୍ତୁ ଜାତୀୟ ରାଜପଥ ପାଇଁ ଅଧିଗ୍ରହଣ କରାନଯାଇ 3451 ଓ 3452 ବସବାସ କରୁଥିବା ଏବଂ ବ୍ୟବହାର କରୁଥିବା କୋଠା ଘରକୁ ନୂତନ ରାସ୍ତା ନିର୍ମାଣରେ ଆବଶ୍ୟକ ଥିବା ଦର୍ଶାଇ ସାମିଲ କରାଯାଇଛି। ଅପରପକ୍ଷରେ ଜାତୀୟ ରାଜପଥ ଘୋଷଣା ପୂର୍ବରୁ ରହିଥିବା ପୁରୁଣା ରାସ୍ତାକୁ ଲଗାଇ ମହମ୍ମଦ ୟାକୁବଙ୍କ ତିନୋଟି ପ୍ଲଟ ଜମି ଫାଙ୍କା ପଡ଼ିଛି। ରେ ଋଣ କରି ନିର୍ମାଣ ଘର ସହ ଜମିକୁ ଅଧିଗ୍ରହଣ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ଜାଣି ଏବେ ମହମ୍ମଦ ୟାକୁବ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ଏବେ ବି ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମହମ୍ମଦ ୟାକୁବ, ତରିକୁନ୍ଦ ନୂଆଦା ମୋ ଘର। ଆମର ଯେଉଁ NH ରାସ୍ତା ଯାଉଛି, ଯେଉଁ NH 55 ରାସ୍ତାଟା, ସେଟା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଘର ଆଗରେ ବହୁତ ଜାଗା ଅଛି। ଆଗରୁ ଯେଉଁ ସର୍ଭେ ହେଇଥିଲା, ଆମ ଘର କିଛି ଯାଉନଥିଲା। ପରବର୍ତ୍ତୀ ସମୟରେ ଗୋଟେ ସର୍ଭେ ହେଲା, ସେଇ ସର୍ଭେରେ ଆମ ଘରକୁ ମଡ଼େଇକି ଇଆଡ଼େ ନେଇକି ଅଲଗା ନୂଆ ପୋଲରେ ବାହାର କରିଛନ୍ତି। କିନ୍ତୁ ଆମ ଘର ଆଉ ରାସ୍ତା ମଝିରେ ଆମର ଆହୁରି ବହୁତ ଫାଙ୍କା ଜାଗା ଛାଡ଼ି ଯାଇଛନ୍ତି, ଯେଉଁଟାକି ଆମେ ଯଦି ସେଇ ଜାଗାରେ ରାସ୍ତାଟା ଯାଏ, ତାହେଲେ ଆମ ଘରଟା ବଞ୍ଚିଯିବ, ବୁଝିଲେ। ଆମର ଏମିତି ତିନି ଜଣଙ୍କର ଘର ଯାଉଛି, ଚାରି ଜଣଙ୍କ, ପାଞ୍ଚ ଜଣଙ୍କର ଘର ଯାଉଛି। ତା ଦେହରେ ବି ଆମର ପୂର୍ବପୁରୁଷଙ୍କ କବରସ୍ଥାନ ବି ଅଛି, ବୁଝିଲେ କି? ଯେଉଁଟାକି ଆମେ ଯେତେ ଯାହାକୁ ଅଭିଯୋଗ କଲେ ବି ସୁଦ୍ଧା ଆମର ଅଭିଯୋଗ କେହି ଶୁଣୁନାହାନ୍ତି। ମୁଁ ଫାଷ୍ଟ କରିଥିଲି ଜଗତସିଂହପୁର କଲେକ୍ଟରଙ୍କୁ କରିଥିଲି, ତାପରେ ତହସିଲଦାରଙ୍କୁ କରିଛି, ତାପରେ NHକୁ କରିଛି, ତାପରେ ଆପଣଙ୍କର ଭୁବନେଶ୍ୱର NHକୁ ବି ସେ ଚିଠି କରାହେଇଥିଲା। ସବୁଆଡ଼ୁ ଚିଠି ଦେଇଛି। ଦେଲା ପରେ ବି କିଛି ଆମର ଫଳପ୍ରଦ ନାହିଁ। ମେନ୍ ରୋଡ଼ରୁ ଆମ ଘରଟା 200 250 କିଲୋମିଟର, 250 ମିଟର ଦୂରରେ ଅଛି, 200 ମିଟର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ଯେଉଁ ଫାଷ୍ଟ ଯେଉଁ ସର୍ଭେ, ଯେଉଁ ବର୍ତ୍ତମାନ ତରିକୁନ ବଜାର ଏସବୁ ଯାଇଛି, ସେଠି 66 ଫୁଟ ନେଇଛନ୍ତି। ଆମ ଘର ପାଖରେ ନେଇଛନ୍ତି 100 ଫୁଟ। ଯଦି ସେଇଟାକୁ ବି କମା ଦିଆଯାଏ, ତାହେଲେ ଆମ ଘର ବି ବଞ୍ଚିଯିବ, ଆମ ଚାରି ଜଣଙ୍କ ଘର ବଞ୍ଚିଯିବ। ରାସ୍ତାଟି ଯିବ, କିଛି ଅସୁବିଧା ବି ହେବନି। ରାସ୍ତା ବହୁତ ଆଗକୁ ଜାଗା ବି ଅଛି ସେଠି। ତେଣୁ ମୁଁ ଅନୁରୋଧ କରୁଛି, ଆଗକୁ ଟିକେ ଘୁଞ୍ଚେଇ ଯାଇ ରାସ୍ତା ନିଅନ୍ତୁ, ଆମ ଘରଟାକୁ ସୁରକ୍ଷିତ ଛାଡ଼ନ୍ତୁ।